ପୁଣି ଦେଖିବାକୁ ମିଳିଛି ଆଉ ଏକ ଦୁଃଖଦ ଘଟଣା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏମ୍:ଭି-128 ଗ୍ରାମର ସପନ ହାଲଦରଙ୍କ ପୁଅ ସଦନ ହାଲଦର ଏକ ଗଛରେ ଫାଶୀ ଲଗାଇ ମରିଯାଇଥିବା ଦେଖାଯାଇଛି। ସଦନ ହାଲଦର ଏମ୍:ଭି-88 ଗ୍ରାମର ଜୟମା କାଳୀ ମେଡିକାଲ ଷ୍ଟୋରରେ କାମ କରୁଥିଲେ। ସୂଚନା ଅନୁଯାୟୀ, ପ୍ରେମ ସମ୍ପର୍କରେ ବାଧା ଆସିବାରୁ ଏହିଭଳି ଫାଶୀ ଲଗାଇଥିବା ଘଟଣା ଗ୍ରାମବାସୀ କହିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସଦନ ହାଲଦର ଘରକୁ ଫେରିନଥିଲେ। ଫଳରେ ଘର ଲୋକେ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ, କିନ୍ତୁ ସକ୍ଷମ ହୋଇପାରିନଥିଲେ। ଆଜି ସକାଳେ ଏମ୍:ଭି-128 ଗ୍ରାମବାସୀ ମୋଟୁ ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ହେଲା ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।